ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ହମ୍ ଦିଲ୍ ଦେ ଚୁକେ ସନମ ଚଳଚ୍ଚିତ୍ର ମାଧ୍ୟମରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ଲାସ୍ୟମୟୀ ବିଶ୍ୱ ସୁନ୍ଦରୀ ଐଶର୍ଯ୍ୟା ରାୟ ବଚ୍ଚନଙ୍କର ଆଜି ହେଉଛି ହାପି ବର୍ଥଡେ। ତାଙ୍କର ଏହି 47ତମ ଜନ୍ମଦିବସ ଅବସରରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ନିମୁଡ଼ା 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 ନିମୁଡ଼ା, अरे काचा काचा छोटा छोटा निमुड़ा लाई दो। निमुड़ा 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 निमुड़ा, अरे काचा काचा छोटा छोटा निमुड़ा लाई दो।
ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀଙ୍କ ମଧ୍ୟରେ ଐଶର୍ଯ୍ୟା ରାୟ ବଚ୍ଚନ ଅନ୍ୟତମ। 1994ରେ ମିସ୍ ୱାର୍ଲଡ ପିଜେଣ୍ଟ ଟାଇଟେଲ୍ ହାସଲ କରି ନିଜ ଟ୍ୟାଲେଣ୍ଟକୁ ପ୍ରମାଣ କରିବା ସହ ସୁପରିଚିତ ହୋଇଥିଲେ। ବଲିଉଡ ଅଭିନେତ୍ରୀ ଐଶର୍ଯ୍ୟା ରାୟ ବଚ୍ଚନ ବଲିଉଡରେ ତାଙ୍କ ସୌନ୍ଦର୍ଯ୍ୟତାକୁ ନେଇ ବେଶ୍ ଚର୍ଚ୍ଚିତ। ସେ ଆଜି ତାଙ୍କର 47ତମ ଜନ୍ମଦିନ ପାଳନ କରୁଛନ୍ତି। ବିଶ୍ୱ ସୁନ୍ଦରୀ ଟାଇଟେଲ୍ ଜିତିଥିବା ଐଶର୍ଯ୍ୟା ରାୟ ବଚ୍ଚନ ବଲିଉଡରେ ଅଭିନୟ ଆଧାରରେ ମଧ୍ୟ ଅନେକ ଥର ପ୍ରମାଣ କରିଛନ୍ତି ଯେ ସେ କେବଳ ଚେହେରା ନୁହେଁ, ବରଂ ନିଜ ଅଭିନୟ ଦ୍ୱାରା ସେ ମଧ୍ୟ ହୃଦୟ ଜିତିବା ଜାଣିଛନ୍ତି। ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମ ଐଶ୍ୱର୍ଯ୍ୟାଙ୍କ କ୍ୟାରିୟରରେ ଏକ ମୋଡ଼ ବୋଲି ବିବେଚନା କରାଯାଏ। ସଞ୍ଜୟ ଲୀଳା ବଂଶାଲୀଙ୍କ ଏହି ମେଗା ଫିଲ୍ମରେ ଐଶ୍ୱର୍ଯ୍ୟା ନିଜ ଅଭିନୟ ଦକ୍ଷତା ପ୍ରଦର୍ଶନ କରିଥିଲେ। ସଲମାନଙ୍କ ସହ ତାଙ୍କର ଅଫ୍ ସ୍କ୍ରିନ୍ କେମିଷ୍ଟ୍ରି ବି ଚମତ୍କାର ଥିଲା। ସେ ନନ୍ଦିନୀଙ୍କ ଚରିତ୍ରରେ ଏପରି ଭାବରେ ବୁଡ଼ି ଯାଇଥିଲେ ଯେ ଲୋକମାନେ ମଧ୍ୟ ତାଙ୍କ ପ୍ରେମରେ ପଡ଼ିଥିଲେ ଓ ସମାନ ସମୟରେ ତାଙ୍କ ଉପରେ କ୍ରୋଧିତ ବି ହୋଇଥିଲେ। ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସେ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଥିଲେ।